ବିଶ୍ୱ ନାଟ୍ୟ ଦିବସ ଅବସରରେ ଜିଲ୍ଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ଗତକାଲି ନାଟକ ସମ୍ବନ୍ଧୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଟାଉନ କ୍ଲବଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଞ୍ଚ ନାଟକ ପ୍ରତି ଦର୍ଶକଙ୍କର ବିମୁଖତା ସମ୍ପର୍କିତ ଆଲୋଚନା ଚକ୍ରର ଅତିଥି ଭାବରେ ବରିଷ୍ଠ ନାଟ୍ୟକାର ମାର୍କଣ୍ଡେଶ୍ୱର ଶତପଥୀ, ଅନୁଷ୍ଠାନ ସଭାପତି ଅଶୋକ ନନ୍ଦ, ସମ୍ପାଦକ ସୁଜିତ ପାତ୍ର ପ୍ରମୁଖ ମଞ୍ଚାସୀନରେ ଉକ୍ତ ବିଷୟବସ୍ତୁ ଉପରେ ନିଜର ମତ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଚିତ୍ତରଞ୍ଜନ ଦାସ ପରିଚାଳନା କରିଥିଲେ। ଆଇନଜୀବୀ ମନୋଜ ପାଢ଼ୀ, ଅତୁଲ୍ୟ ପୂଜାରୀ, ଅଧ୍ୟାପକ ସନ୍ତୋଷ ଦେବତା, ଦିଲୀପ ଗୁରୁ, କୁମର ଚନ୍ଦ୍ର ଶତପଥୀ, ଶ୍ରବଣ ନାୟକ, ଉପେନ୍ଦ୍ର ଭୋଜ ପ୍ରମୁଖ ନିଜର ମତାମତ ରଖିଥିଲେ। ଏଥିରେ ଅନୁଷ୍ଠାନ ସଭ୍ୟ ଅମ୍ଲାଂଶୁ ପୂଜାରୀ, ଅଜିତାଂଶୁ ପୂଜାରୀ, ରାକେଶ ଶତପଥୀ, ପ୍ରକାଶ ଚନ୍ଦ୍ର ଦେବତା, ବିଶାଲ ନାୟକ, ଜନ୍ମେଜୟ ନାୟକ, ଶୁଭମ ମହାଙ୍କୁର, ଆନନ୍ଦ କର୍ପଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।